ମମତା ମେହେରଙ୍କୁ ନ୍ୟାୟ ଦେବା ପ୍ରତିବାଦରେ ଆଜି ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜେପି ପକ୍ଷରୁ 6 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଧାମନଗର, ଦୋବଲ, ଧୁଷୁରୀ, କୋଠାର, ଅସୁରାଳି ଆଦି ବିଭିନ୍ନ ସ୍ଥାନରେ ରାସ୍ତା, ଦୋକାନ ବଜାର ସମେତ ବିଭିନ୍ନ ଅନୁଷ୍ଠାନ ବନ୍ଦ ଥିବା ଦେଖିବାକୁ ମିଳିଛି। ଥମୁନି ମମତା ମେହେର ହତ୍ୟାକାଣ୍ଡର ତାତି। ଆଜି ବିଭିନ୍ନ ଛକମାନଙ୍କଠାରେ ଏକ ପ୍ରତିବାଦର ସଭା ଅନୁଷ୍ଠିତ ହୋଇଥିଲା। ଧୁଷୁରୀଠାରେ ଚତୁର୍ଭୁଜ ନାୟକଙ୍କ ସଭାପତିତ୍ୱରେ ନିରୋଜ ସାହୁ, ରାମଚନ୍ଦ୍ର ମିଶ୍ର, ଅନ୍ତର୍ଯାମୀ ପତି, ନିରଞ୍ଜନ ମାଝୀ ଏବଂ ଅସୁରାଳିଠାରେ ଅଜୟ ବହଳଙ୍କ ନେତୃତ୍ୱରେ ରାଜେନ୍ଦ୍ର ସାହୁ, ବୈକୁଣ୍ଠ ସାହୁ ସମେତ ବହୁ ସଂଖ୍ୟକ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ।
ଆମେ ଚତୁର୍ଭୁଜ ନାୟକ, ଭଦ୍ରକ ଜିଲ୍ଲା
କାର୍ଯ୍ୟକ୍ରମକୁ ଆଜି ସଫଳ କରିଛନ୍ତି।
ବିଜେପି ଦଳର ଉପସଭାପତି।
ବ୍ୟବସାୟୀ ବନ୍ଧୁମାନେ କଷ୍ଟ ସହି ମଧ୍ୟ ଆମମାନଙ୍କୁ ସହଯୋଗ କରୁଛନ୍ତି, ସମର୍ଥନ ଜଣାଇଛନ୍ତି, ସେଥିପାଇଁ ସେମାନଙ୍କୁ ଅଶେଷ ଧନ୍ୟବାଦ।
ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି, ନବୀନ ପଟ୍ଟନାୟକଙ୍କର ଏକଛାଟିଆ ଶାସନ ବିରୁଦ୍ଧରେ ମା ଭଉଣୀଙ୍କର ସୁରକ୍ଷା ରହୁନାହିଁ, ଯେଉଁଥିରେ କି ଏକ ଭଉଣୀଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା ମମତା ବେହେରା ମେହେରଙ୍କୁ।
ଆମ ଗହଣରେ ଉପସ୍ଥିତ ଅଛନ୍ତି ଧୁସୁରୀ ଗ୍ରାମ ପଞ୍ଚାୟତର ଶକ୍ତି କେନ୍ଦ୍ର ପ୍ରମୁଖ ଦେବାନନ୍ଦ ହୋତା, ନଦିଆ ଗ୍ରାମ ପଞ୍ଚାୟତର ଶକ୍ତି କେନ୍ଦ୍ର ପ୍ରମୁଖ ତପନ କୁମାର ମଲ୍ଲିକ, ଆସପୁର ଗ୍ରାମ ଶକ୍ତି କେନ୍ଦ୍ର ପ୍ରମୁଖ ଅଜୟ କୁମାର ମାଝୀ, ହର୍ଷାଇ ଗ୍ରାମର ଶକ୍ତି କେନ୍ଦ୍ର ପ୍ରମୁଖ ଶ୍ରୀ ରାମଚନ୍ଦ୍ର ବେହେରା, ରତ୍ନାବାଦ।
ସୁରକ୍ଷା ଦେବା ପାଇଁ, ତାଙ୍କୁ ନ୍ୟାୟ ଦେବା ପାଇଁ ଆଜି ଆମେ ଭଦ୍ରକ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଛୁ ଏବଂ ସେଥିପାଇଁ ଧୂସୁରୀ ବଜାର ମଧ୍ୟ ବନ୍ଦ କରିଛୁ।
ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।